ଆଇଏସ୍ଆଇର ନକଲି ନୋଟ୍ ଫ୍ୟାକ୍ଟ୍ରି ଉପରେ ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
9 फरवरी 2020 को मुंबई क्राइम ब्रांच को सेंट्रल एजेंसी से एक इन्फॉर्मेशन आई थी, जिसमें सफ़ेद जीन्स पैंट और ऑरेंज कलर के कैप पहना हुआ एक व्यक्ति आएगा।
ये व्यक्ति दुबई से आ रहा था, परंतु ये नोट जो हैं ये पाकिस्तान से पहले दुबई गए थे और दुबई से इंडिया लाए गए हैं।
ଦାଉଦ ଇବ୍ରାହିମର ନକଲି ନୋଟ୍ କାରବାର ଉପରେ ନ୍ୟୁଜ୍ 18ର ସ୍ପେଶାଲ ରିପୋର୍ଟ।
इनकी टोटल वैल्यू जो है 23,86,000 है। ये सभी के सभी 2000 के डिनोमिनेशन में हैं।
छत्रपति शिवाजी महाराज इंटरनेशनल एयरपोर्ट के सामने टर्मिनल 2 है, वहाँ पे बस स्टॉप के सामने होगा और उसके पास फेक करेंसी होगी, इस तरह की इन्फॉर्मेशन थी।
ଆଇଏସ୍ଆଇର ନକଲି ନୋଟ୍ର କଳା କାରବାର, ନ୍ୟୁଜ୍ 18ର ଖାସ୍ ରିପୋର୍ଟ।
उसके पास करीब करीब 23,86,000, 23,86,000 रुपीज़ के सब 2000 डिनोमिनेशन के नोट्स जो हाई क्वालिटी के थे वो वहाँ पे जब्त किए गए थे।
लगभग सारे सिक्योरिटी फीचर्स जो हैं वो सक्सेसफुली कॉपी कर लिए गए हैं, सिवाय दो ऐसे फीचर्स जो कि आप नेकेड आई से पहचाने जा सकते हैं।
ଆଇଏସ୍ଆଇ ଓ ଦାଉଦ ଇବ୍ରାହିମର ଚକ୍ରାନ୍ତ, ଅପରେସନ କରେନ୍ସି, ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ପୁଣି ଥରେ ଭାରତରେ ପାକିସ୍ତାନର ବଦନାମ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଷଡ଼ଯନ୍ତ୍ର ଧରାପଡ଼ିଛି। ଜାଲ ନୋଟ ବଦଳରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇବାକୁ ଚାଲିଥିଲା ଚକ୍ରାନ୍ତ। ଟେରର ଫଣ୍ଡିଂ ପାଇଁ ଆଇଏସ୍ଆଇର ଏହି ଷଡ଼ଯନ୍ତ୍ରରେ ବରାବର ସହଯୋଗ ରହିଛି ମୁମ୍ବାଇରୁ ଛାଡ଼ି ପଳାଇଥିବା ମାଫିଆ ଡନ୍ ଦାଉଦ ଇବ୍ରାହିମ। ଆଇଏସ୍ଆଇ ଓ ଦାଉଦ ଇବ୍ରାହିମର ଏକ ରାକେଟର ପର୍ଦ୍ଦାଫାଶ କରିଛି ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ, ଯେଉଁମାନେ ଭାରତରେ ନକଲି ନୋଟର ନେଟୱାର୍କକୁ ଚଳାଇବାକୁ ସମ୍ପୂର୍ଣ୍ଣ ଜାଲ ବିଛାଇ ସାରିଥିଲେ। ନମସ୍କାର, ମୁଁ ସରୋଜ ପଟ୍ଟନାୟକ ଆଉ ଆପଣ ଦେଖୁଛନ୍ତି ଷଡ଼ଯନ୍ତ୍ର।
ମୁମ୍ବାଇ, ମାୟାନଗରୀ ମୁମ୍ବାଇ, ଭାରତର ଅର୍ଥନୈତିକ ରାଜଧାନୀ ମୁମ୍ବାଇ। ମୁମ୍ବାଇ ଅର୍ଥାତ୍ ନିଜର ସ୍ୱପ୍ନକୁ ସାକାର କରିବାର ଲକ୍ଷ୍ୟରେ ଯେଉଁ ସହରକୁ ପହଞ୍ଚିଥାନ୍ତି ଅନେକ ଉଚ୍ଚାଭିଳାଷୀ। ମୁମ୍ବାଇ ଯେଉଁଠି ଉନ୍ନତି କରିବା କଥା ଛାଡ଼ନ୍ତୁ, ବଞ୍ଚିବାକୁ ହେଲେ ଜୀବନର ଗତିକୁ ଆପେ ବଢ଼େଇବାକୁ ପଡ଼ିଥାଏ। ଏହି ସହରରେ ଏକ ଅନ୍ଧାରୀ ଦୁନିଆ ରହିଛି, ଯାହାକୁ ଅଣ୍ଡରୱାର୍ଲ୍ଡ କୁହାଯାଏ। ଯେଉଁ ଅଣ୍ଡରୱାର୍ଲ୍ଡ କରିମ ଲାଲା ଠାରୁ ଆରମ୍ଭ ହୋଇ ଦାଉଦ ଇବ୍ରାହିମ ପର୍ଯ୍ୟନ୍ତ, ସୁନାର ସ୍ମଗଲିଂ ଠାରୁ ଆରମ୍ଭ କରି ଡ୍ରଗ୍ସ ପର୍ଯ୍ୟନ୍ତ କାରବାର ଦେଖି ସାରିଛି। ଏହି ଅନ୍ଧାରୀ ଦୁନିଆ ଉପରେ ରାଜ କରିବା ପାଇଁ କେତେ ଚକ୍ରାନ୍ତ, ହତ୍ୟା ଷଡ଼ଯନ୍ତ୍ର ଓ ଗ୍ୟାଙ୍ଗ ୱାର ମଧ୍ୟ ଦେଖି ସାରିଛି ଏହି ଅଣ୍ଡରୱାର୍ଲ୍ଡ। କୁହାଯାଏ ଏହି ଅଣ୍ଡରୱାର୍ଲ୍ଡ ହେଉଛି ୱାନ୍ ୱେ ଟ୍ରାଫିକ। ୟା ଭିତରକୁ ଯିବାକୁ ରାସ୍ତା ଅଛି, ହେଲେ ଫେରିବାକୁ ନାହିଁ। କିଏ ୟା ଭିତରକୁ ମର୍ଜିରେ ଆସେ ତ କିଏ ମଜବୁରରେ। ମୁମ୍ବାଇ ଅଣ୍ଡରୱାର୍ଲ୍ଡ କାହାଣୀରେ ଦାଉଦ ଇବ୍ରାହିମ କାସ୍କରର ଗୋଟିଏ ଖାସ୍ ସ୍ଥାନ ରହିଛି। ଭାରତର ଟପ୍ ଅପରାଧୀ ତାଲିକାରେ ବା ମୋଷ୍ଟ ୱାଣ୍ଟେଡ ତାଲିକାରେ ରହିଛି ଦାଉଦ ଇବ୍ରାହିମ କାସ୍କର। ଭାଇ ମୁଛଡ଼ ବା ହାଜି ସାହାବ ନାମରେ ମଧ୍ୟ କେହି କେହି ଡାକିଥାନ୍ତି ଦାଉଦକୁ। ଦାଉଦ ଇବ୍ରାହିମ କାସ୍କରର ନାମ ଗୁପ୍ତ ରଖିବା ପାଇଁ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଅନେକ କିଛି ସାଙ୍କେତିକ ନାମ ମଧ୍ୟ ବ୍ୟବହାର କରିଥାଏ। ଦାଉଦ ଇବ୍ରାହିମ କାସ୍କର ଯେତେ ବି ନାମ ବଦଳାଇଲେ ମଧ୍ୟ କିଛି ଫରକ ପଡ଼େ ନାହିଁ, କାରଣ ଅପରାଧ ଦୁନିଆରେ ତାର କାରନାମା ହିଁ ତାର ପରିଚୟ। 9 ଫେବୃଆରୀ 2020, ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ମୁମ୍ବାଇ। 9 ଫେବୃଆରୀ 2020 ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଏଜେନ୍ସିକୁ ମିଳିଥିଲା ଏକ ସୂଚନା। ସୂଚନା ଆଧାରରେ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚର ଏକ ଟିମ୍ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବାହାରେ ଥିବା ବସଷ୍ଟାଣ୍ଡ ନିକଟରୁ ସକାଳ 9:30 ସମୟରେ ଗିରଫ କରିଥିଲା।
9 फरवरी 2020 को मुंबई क्राइम ब्रांच को सेंट्रल एजेंसी से एक इन्फॉर्मेशन आई थी, जिसमें सफ़ेद जीन्स पैंट और ऑरेंज कलर की कैप पहना हुआ एक व्यक्ति आएगा, जो छत्रपति शिवाजी महाराज इंटरनेशनल एयरपोर्ट के सामने टर्मिनल 2 है, वहाँ पे बस स्टॉप के सामने होगा और उसके पास फेक करेंसी होगी, इस तरह की इन्फॉर्मेशन थी।
केंद्रीय एजेंसीज के द्वारा प्राप्त गोपनीय सूचना के अनुसार हमें ऐसी एक इन्फॉर्मेशन मिली थी कि मुंबई इंटरनेशनल एयरपोर्ट टर्मिनल 2 के पास जो एक बस स्टॉप है, वहां पर एक संशयित व्यक्ति आने वाला है, जिसके पास फेक इंडियन करेंसी नोट्स होने की संभावना है।
ସନ୍ଦିଗ୍ଧ ବ୍ୟକ୍ତିର ଟ୍ରଲି ବ୍ୟାଗ୍ ଯାଞ୍ଚ କରିବା ବେଳେ ସେଥିରୁ 24 ଲକ୍ଷ ଟଙ୍କାର ଜାଲି ନୋଟ୍ ଜବତ ହୋଇଥିଲା। ଧରାପଡ଼ିଥିବା ସବୁ ଜାଲି ନୋଟ୍ 2000 ଟଙ୍କିଆ ଥିଲା ଏବଂ ଅଭିଯୁକ୍ତ ଏହି କାରବାର ବହୁ ପୂର୍ବରୁ କରିଆସୁଥିଲା ବୋଲି ମଧ୍ୟ ଯାଞ୍ଚରୁ ଜଣାପଡ଼ିଥିଲା, କାରଣ ଏହା ପୂର୍ବରୁ ମଧ୍ୟ କେତେକ ମାମଲାରେ ତା ଉପରେ କେସ୍ ଚାଲିଛି।
सुबह करीब 9:30 बजे इस व्यक्ति को इंटरसेप्ट किया गया। इसकी जब तलाशी ली गई तो इसके पास 2000 के नकली नोट मिले हैं। जो अभी तक प्राथमिक जानकारी हमें चौकसी से मिली है, वो ऐसी है कि यह व्यक्ति दुबई से आ रहा था, परंतु ये नोट जो हैं ये पाकिस्तान से पहले दुबई गए थे और दुबई से इंडिया लाए गए हैं।
यूनिट 8 ने वहाँ पे एक कार्रवाई की थी और उसमें उस शख्स को जब हिरासत में लिया तो उसके पास करीब करीब 23,86,000, 23,86,000 रुपीज़ के सब 2000 डिनोमिनेशन के नोट्स जो हाई क्वालिटी के थे, वो वहाँ पे जब्त किए गए थे।
ମୁମ୍ବାଇ କ୍ରାଇମବ୍ରାଞ୍ଚର କହିବା ଅନୁସାରେ ନକଲି ନୋଟ୍ ଗୁଡ଼ିକ ବେଶ ଚାଲାକିର ସହିତ ଟ୍ରଲି ବ୍ୟାଗରେ ଲୁଚାଯାଇଥିଲା। ବ୍ୟାଗର କଭର ସହିତ ମିଶାଇ କପଡ଼ା ଉପରେ ଏମିତି ରଖାଯାଇଥିଲା ଯେ ଖୋଜିବାକୁ ପୋଲିସ ଟିମ୍କୁ ଘଣ୍ଟାଏ ସମୟ ଲାଗିଥିଲା।
बहुत ही अच्छी तरह से उसने अंदर छुपाया हुआ था। क्योंकि हमारे पास इंफॉर्मेशन बहुत ही स्पेसिफिक थी और बहुत ही क्लियर थी, तो हम उसको बहुत डिटेल में चेक करते रहे, करते रहे, करते रहे। उसके बाद हमें सक्सेस मिला है। Let me very clear on this, it was not a very easy this thing कि आपने उसे पकड़ा, ऐसे ऐसे चेक किया और आपको नोट्स मिल गए। ऐसा नहीं हुआ।
ଯେମିତି ମୁମ୍ବାଇ ପୋଲିସ ଏହି ସୂତ୍ରରୁ ଖିଅ ଧରି ଯାଞ୍ଚ ଆଗକୁ ବଢ଼ାଇଲା, ଏହି ନକଲି ନୋଟ୍ କାରବାରରେ ଗୋଲକଧନ୍ଦା ଉପରେ ସେତିକି ନୂଆ ନୂଆ ତଥ୍ୟ ଖୋଲିବାରେ ଲାଗିଲା। ଯେଉଁ ବ୍ୟକ୍ତିକୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ସେ ଥିଲା ଥାନେର 26 ବର୍ଷୀୟ ଜାଭେଦ ଗୁଲାମ ନବୀ ଶେଖ। ପୋଲିସ ଜେରା କରିବା ବେଳେ ଜାଭେଦ ଯେଉଁ ଗୁମର ଖୋଲିଥିଲା, ତାହା ଶୁଣିବା ପରେ କ୍ରାଇମବ୍ରାଞ୍ଚ ମଧ୍ୟ ଚମକି ପଡ଼ିଥିଲା।
मुंबई क्राइम ब्रांच के सूत्रों के मुताबिक जावेद शेख का कनेक्शन और किसी से नहीं बल्कि डी गैंग से निकला है। दरअसल भारत की अर्थव्यवस्था में सेंध लगाने के लिए पाकिस्तान की खुफिया एजेंसी आईएसआई ने भारतीय नकली करेंसी की साजिश रची और इन नकली नोटों को भारत के अलग अलग शहरों में पहुंचाने की जिम्मेदारी दी गई है दाऊद इब्राहिम को।
ଜେରା ବେଳେ ଜାଭେଦ କହିଥିଲା ଯେ ଡି କମ୍ପାନୀର ଏକ ଖାସ୍ ଗୋଷ୍ଠୀର ସର୍ଦ୍ଦାର ତାକୁ ଏହି 2000 ଟଙ୍କିଆ ଜାଲ ନୋଟ୍ ଭାରତରେ ପହଞ୍ଚାଇବା ପାଇଁ ଦେଇଥିଲା। ଏହି କାମ ପାଇଁ ଜାଭେଦକୁ ମୋଟା ଅଙ୍କର କମିଶନ ମିଳିବାର ଲୋଭ ଦିଆଯାଇଥିଲା। ମୁମ୍ବାଇରେ ଥିବା ଡି କମ୍ପାନୀ ଏକ ମୋହରା ନିକଟରେ ଏହି ଜାଲ ଟଙ୍କା ପହଞ୍ଚାଇଥାନ୍ତା ଜାଭେଦ। ସର୍ଦ୍ଦାର ଡି କମ୍ପାନୀର ବହୁତ ଖାସ୍ ସଦସ୍ୟ। ଦାଉଦ ଓ ତାର ଭାଇ ଅନିସ ଇବ୍ରାହିମ ଦୁଇ ଜଣ ସର୍ଦ୍ଦାର ଉପରେ ବହୁତ ଭରସା କରିଥାନ୍ତି। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ଡି କମ୍ପାନୀ ଭାରତରେ ନକଲି ନୋଟ୍ ମୁମ୍ବାଇ ସମେତ ଅନ୍ୟାନ୍ୟ ସହରରେ ପହଞ୍ଚାଇବା ଦାୟିତ୍ୱ ସର୍ଦ୍ଦାରକୁ ଦେଇଛନ୍ତି। ସର୍ଦ୍ଦାର ହିଁ ଦାଉଦର ମୁଖ୍ୟ ସଦସ୍ୟ, ଯିଏ ଆଇଏସ୍ଆଇର ଜାଲି ନୋଟ୍ ଫ୍ୟାକ୍ଟ୍ରିରେ ନକଲି ନୋଟ୍ ଛପାଇବା ଠାରୁ ଆରମ୍ଭ କରି ଦୁବାଇ ବାଟ ଦେଇ ଭାରତରେ ବିଭିନ୍ନ ସ୍ଥାନକୁ ପହଞ୍ଚାଇବା, ବିଭିନ୍ନ ଲୋକଙ୍କୁ ବାଛି ସେମାନଙ୍କ ମାଧ୍ୟମରେ ପଠାଇବା ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥାଏ।
सरदार पर दाऊद और अनीस इब्राहिम के भरोसे का अंदाजा इसी बात से लगाया जा सकता है कि बंगाल के मालदा में नकली नोटों के पकड़े जाने के बाद हवाई रास्ते के जरिए भारत में नकली नोटों की तस्करी का आइडिया सरदार ने ही दिया था, जिसे आईएसआई और दाऊद ने फौरन मान लिया था। क्राइम ब्रांच के सूत्रों के मुताबिक डी कंपनी नोटों की तस्करी के लिए अपने सबसे भरोसेमंद गुर्गे को चुनती है। इसके लिए बाकायदा उन्हें खास ट्रेनिंग दी जाती है और इस ट्रेनिंग में जिसे महारत हासिल हो जाती है, वही गुर्गा नोटों की तस्करी की जिम्मेदारी को संभालता है।
अब जब इतनी फाइन करेंसी और इतनी सोफिस्टिकेटेड करेंसी छपी है, तो ये इतनी छोटी मात्रा में छपी नहीं होगी, ये काफ़ी बड़ी मात्रा में छपी होगी। और इस करेंसी को अब दोबारा से देश विरोधी कार्रवाइयाँ करने के लिए या दहशतवादी कार्रवाई करने के लिए हमारी जो पड़ोसी सरकार है या उनकी खुफिया एजेंसी है, वो दोबारा से उनको एक्टिवेट करने की कोशिश करेगी।
କିନ୍ତୁ ଯାଞ୍ଚ ପ୍ରକ୍ରିୟା ବେଳେ ଜାଭେଦ ଯେଉଁ ଗୁମର ଖୋଲିଥିଲା, ତା ପୋଲିସକୁ ଆହୁରି ଚିନ୍ତାରେ ପକାଇ ଦେଇଥିଲା। ଏହା ପୂର୍ବରୁ ଏମିତି ଭଲ ନୋଟ ଆଣି ସେ ପ୍ରଥମେ ମୁମ୍ବାଇ ଓ ପରେ ନାସିକ ଓ ପାଟନାରେ ପହଞ୍ଚାଇ ସାରିଥିଲା ବୋଲି ଜାଭେଦ ସ୍ୱୀକାର କରିଥିଲା। ଜାଭେଦ ପାଟନାରେ 25 ଲକ୍ଷର ଜାଲି ନୋଟ ଓ ନାସିକରେ 22 ଲକ୍ଷ ଟଙ୍କାର ଜାଲି ନୋଟ ପହଞ୍ଚାଇଥିଲା।
पुणे में और गोवा में क्रेडिट कार्ड स्किमिंग के इसके ऊपर केसेस पुराने रजिस्टर्ड हैं अरेस्टेड एक्यूज पे, जावेद शेख पर। दूसरा, इसने दुबई में 2-3 इसके पहले ट्रिप्स मारे हुए हैं, ये 2 बार बैंकॉक भी जाके आया हुआ है। तो इस तरह के डिटेल्स हमारे पास अभी हैं जो हम शेयर कर सकते हैं।
ଦାଉଦ ତାର ସଦସ୍ୟ ନେପାଳରେ ରଖିଛି ଓ ତା ଉପରେ ଆଇଏସ୍ଆଇର ଆଶୀର୍ବାଦ ଥିବା କାରଣରୁ ସେ ନେପାଳ ରାସ୍ତା ଦେଇ ଭାରତରେ ନକଲି ନୋଟ କାରବାର ନେଟୱାର୍କ ବେଶ ସକ୍ରିୟ କରିପାରିଥିଲା। କିନ୍ତୁ ଜାଭେଦ ମାଧ୍ୟମରେ ଯେଉଁ ରାସ୍ତାରେ ଏବେ ନକଲି ନୋଟ କାରବାର ଚାଲିଥିଲା, ତାହା ନିଶ୍ଚିତ ରୂପେ ନୂଆ ରାସ୍ତା ବୋଲି କ୍ରାଇମବ୍ରାଞ୍ଚ ସ୍ୱୀକାର କରିଛି।
ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କାହିଁକି ଭାରତରେ ଜାଲ ନୋଟ ପଠାଇବା ପାଇଁ ଆଇଏସ୍ଆଇ କରୁଛି ଷଡ଼ଯନ୍ତ୍ର। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ବିଗାଡ଼ିବା ଉଦ୍ଦେଶ୍ୟରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ନକଲି ନୋଟ ଛାପିବା ପାଇଁ ସ୍ୱତନ୍ତ୍ର ଛାପାଖାନା ମଧ୍ୟ ବସେଇଛି ବୋଲି ଭାରତ ପାଖରେ ଖବର ପହଞ୍ଚିଛି। ପାକିସ୍ତାନ ସେନାର ଅଧୀନରେ ଚାଲିଥିବା ଫ୍ୟାକ୍ଟ୍ରି ଭିତରେ ଏହି ନକଲି ଭାରତୀୟ ନୋଟ ପ୍ରସ୍ତୁତ ହେଉଛି ଓ ଏହାକୁ ଭାରତରେ ପହଞ୍ଚାଇବା ଦାୟିତ୍ୱ ଦାଉଦ ଇବ୍ରାହିମକୁ ଦିଆଯାଇଛି। ଭାରତୀୟ ନୋଟର ଅବିକଳ ନକଲ କରିବା ପାଇଁ ପାକିସ୍ତାନ ବିଶେଷ ଧ୍ୟାନ ଦେଉଛି ଓ ସବୁ ପ୍ରକାର ଜ୍ଞାନ କୌଶଳ ବ୍ୟବହାର କରୁଛି। ତାପରେ ଏହାକୁ ଭାରତର ବଜାରରେ ଛାଡ଼ିବା ପାଇଁ ଆଇଏସ୍ଆଇ ଦୁବାଇରେ ପୁରା ନେଟୱାର୍କ ପ୍ରସ୍ତୁତ ରଖିଛି।
ବିପୁଳ ପରିମାଣର ନକଲି ନୋଟ ଭାରତୀୟ ବଜାରରେ ପ୍ରଚଳିତ ହେଲେ ଅର୍ଥନୀତିକୁ ନିଶ୍ଚିତ ରୂପେ କ୍ଷତିଗ୍ରସ୍ତ କରିବ। ଏହି ଷଡ଼ଯନ୍ତ୍ର ପାକିସ୍ତାନର ଆଇଏସ୍ଆଇ ଆଗରୁ କରିଆସୁଥିଲା। ଭାରତୀୟ ନୋଟ ବଦଳିଯିବା ପରେ ଏବେ ପୁଣି ଥରେ ସେହି ଚକ୍ରାନ୍ତକୁ ସକ୍ରିୟ କରିଛି। ଦାଉଦ ମାଧ୍ୟମରେ ଏବେ ଏହି ଉଦ୍ଦେଶ୍ୟ ସାଧନ କରିବାରେ ସକ୍ଷମ ହୋଇଛି ମଧ୍ୟ। ଅନେକ ଦିନରୁ ଆଇଏସ୍ଆଇ ନକଲି ନୋଟକୁ ମାଧ୍ୟମ କରି ଭାରତର ଅର୍ଥନୀତିକୁ ଆକ୍ରମଣ କରିଆସୁଥିଲା। ଏଥିପାଇଁ ଆଇଏସ୍ଆଇ ପାକିସ୍ତାନରେ ସ୍ୱତନ୍ତ୍ର ନୋଟ ଛାପାଖାନା ମଧ୍ୟ ରଖିଛି। ଭାରତୀୟ ଗୁଇନ୍ଦା ଏଜେନ୍ସିକୁ ମିଳିଥିବା ଖବର ଅନୁଯାୟୀ ଲାହୋର ଏବଂ କରାଚିରେ ଜାଲ ନୋଟ ଛାପିବା ପାଇଁ ଆଇଏସ୍ଆଇର ବହୁ ପ୍ରିଣ୍ଟିଂ ପ୍ରେସ୍ ରହିଛି। 2000 ଟଙ୍କିଆ ନୋଟ ଛାପିବା ପାଇଁ ଆଇଏସ୍ଆଇକୁ 80 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏହି ନୋଟକୁ ସେମାନେ 700-800 ଟଙ୍କାରେ ବିକି ଦିଅନ୍ତି। ନୋଟବନ୍ଦୀ ପୂର୍ବରୁ ପାକିସ୍ତାନରୁ ପ୍ରତିବର୍ଷ 1600 କୋଟି ଟଙ୍କାର ଜାଲ ନୋଟ ଭାରତକୁ ଆସୁଥିଲା, ଯେଉଁଥିରୁ ଆଇଏସ୍ଆଇ 500 କୋଟି ଟଙ୍କା ଲାଭବାନ ହେଉଥିଲା।
बहुत सारे लोग ऐसे हैं जो वापस, मतलब जो बिल्कुल ब्रिंक पे रहते हैं, जो गुनाह की दुनिया में और सिविल सोसाइटी में ब्रिंक पे हैं, तो जब उनको दिखेगा इस तरह का काम शुरू हो रहा है तो वापस जाने की पॉसिबिलिटी है। और एक बार वो लोग एक्टिवेट हुए तो फिर से crime, mafia, terrorist activities, blast, ये सब चीज़ें जो है वो एक बहुत बड़ी चुनौती हमारे देश के सामने उभरेंगी।
ପୂର୍ବରୁ ଆଇଏସ୍ଆଇର ନକଲି ନୋଟ ପଠାଇବାର ବାଟ ଅଲଗା ଥିଲା। ଏବେ ଭାୟା ଦୁବାଇ ଆସିବାର କଥା ପ୍ରଥମ କରି କ୍ରାଇମବ୍ରାଞ୍ଚ ସାମ୍ନାକୁ ଆସିଛି। ନୋଟର ନେଟୱାର୍କ। ପ୍ରଥମେ ଜାଲ ନୋଟ କରାଚି ଠାରୁ ଦୁବାଇ ଯାଉଥିଲା। ଦୁବାଇରୁ ବାଂଲାଦେଶ ରାଜଧାନୀ ଢାକାରେ ପହଞ୍ଚୁଥିଲା। ସେଠାରୁ ଆଇଏସ୍ଆଇ ସହଯୋଗୀ ପଶ୍ଚିମବଙ୍ଗର ମାଲଦା ପହଞ୍ଚୁଥିଲା ଅଥବା ସିଧା ନେପାଳ ରାସ୍ତା ଦେଇ ଉତ୍ତରପ୍ରଦେଶ କିମ୍ବା ବିହାର ସୀମାବର୍ତ୍ତୀ ଅଞ୍ଚଳରେ ପହଞ୍ଚୁଥିଲା ଜାଲି ନୋଟର କନସାଇନମେଣ୍ଟ।
पहली बार है कि इतनी बड़ी मात्रा में एक बहुत ही सोफिस्टिकेटेड करेंसी पकड़ी गई है और वो भी जिस रूट से आई है वो रूट किसी समय पे अंडरवर्ल्ड की तरफ से यूज़ किया जाता था उसमें दाऊद और उसके क्रोनीज का बहुत बड़ा हिस्सा रहता था। धीरे धीरे वो रूट बंद करके उन्होंने नेपाल और बांग्लादेश के माध्यम से काफ़ी करेंसी भेजनी शुरू की।
इस राज से पूरी दुनिया वाकिफ है कि दाऊद इब्राहिम पिछले लंबे वक्त से आईएसआई की शह पर नकली नोटों का काला कारोबार कर रहा है। दरअसल दाऊद के गुर्गे अब भी मुंबई सहित कई शहरों में मौजूद हैं। मुंबई पुलिस को शक है कि इन्हीं गुर्गों की मदद से दाऊद फिर से नकली नोटों की तस्करी भारत में कर सकता है। यही वजह है कि उसके फरार हुए बदमाश गुर्गों को पकड़ने की कोशिश जारी है और साथ ही साथ मुंबई पुलिस के भंडाफोड़ करने के बाद देश की अन्य सुरक्षा एजेंसियां बेहद ही चौकन्नी हो गई हैं।
ମୁମ୍ବାଇ କ୍ରାଇମ ବ୍ରାଞ୍ଚର କହିବା କଥା ହେଲା, ଜାଭେଦ ଠାରୁ ଜବତ ହୋଇଥିବା ନକଲି ନୋଟ ଅସଲି 2000 ଟଙ୍କିଆ ନୋଟ ଭଳି ଉନ୍ନତ ମାନର। ଅର୍ଥାତ୍ ବଜାରରେ ଏଗୁଡ଼ିକୁ ହଠାତ୍ ଚିହ୍ନିବା ସାଧାରଣ ଲୋକଙ୍କ ପକ୍ଷେ ସହଜ ନୁହେଁ।
लगभग सारे सिक्योरिटी फीचर्स जो हैं वो सक्सेसफुली कॉपी कर लिए गए हैं, सिवाय दो ऐसे फीचर्स जो कि आप नेकेड आई से पहचाने जा सकते हैं। परंतु उसमें भी मैं कहना चाहूँगा कि आम आदमी के लिए, आम व्यक्ति के लिए इनको भी पहचानना बहुत ही मुश्किल है। तो ये बड़े हाई क्वालिटी के नोट्स हैं।
एक था सिक्योरिटी थ्रेट, जिसमें कलर चेंज होता है, कलर चेंजिंग इंक होती है, जो सामने से देखने से हरा दिखता है, उसको जब आप टिल्ट करते हो तो उसमें ब्लू कलर का दिखता है, वो फीचर उसमें नहीं दिखा। और उसके साथ में जब हम नोट को टिल्ट करते हैं तो उसमें 2000 नोट इनक्रिप्टेड उसमें दिखते हैं, जो उभरे हुए दिखते हैं वो उसमें नहीं थे।
ଭାରତୀୟ ସୁରକ୍ଷା ଏଜେନ୍ସି ଅନୁସାରେ ଭାରତୀୟ ନୋଟରେ 9ଟି ସୁରକ୍ଷା ପ୍ରତୀକ ରହିଛି। ଏଥିରୁ 7ଟିକୁ ନକଲ କରି ନୋଟ ତିଆରି କରିଛି ଆଇଏସ୍ଆଇ। ସାଧାରଣ ଜନତା ଏହି ନକଲି ନୋଟକୁ ଖାଲି ଆଖିରେ ମଧ୍ୟ ଚିହ୍ନି ପାରିବେ, ଯଦି ସେମାନେ ସତର୍କତାର ସହିତ ଧ୍ୟାନ ଦେଇ ନୋଟକୁ ଦେଖିବେ।
ये जो वाटर मार्क कहते हैं, इसको कहते हैं वाटर मार्क। तो इस वाटर मार्क को कॉपी करना सबसे मुश्किल बात है। तो जो कोई कॉपी करेगा वो पकड़ा जाएगा। अब ये वाटर मार्क आप ऐसे पकड़ो तो ब्लू दिखाई देगा और ऐसे पकड़ो तो अभी ये ब्लू दिखता है, ये हरा दिखता है। तो सामने से जिसे नेकेड आईज, खुली आंखों से देखो तो ये हरा दिखता है और ऐसे फ्लैट देखो तो आपको नीला दिखता है। तो ये असली नोट पहचानने का एक तरीका है। मैंने आपको कलर का रंग भी बताया है और ये तो water mark is the most important factor.
ନୋଟବନ୍ଦୀ ପୂର୍ବରୁ ଜାଲ ନୋଟ କାରବାରରେ ଆଇଏସ୍ଆଇ 500ରୁ 600 କୋଟି ଲାଭ କରୁଥିଲା। ନୋଟବନ୍ଦୀ ଏହି କାରବାର ଉପରେ ଏକ ରକମ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲା। ତାପରେ ଯେଉଁ ଜାଲ ନୋଟ ଆସୁଥିଲା ତାହା ବଜାରରେ ଚାଲିବା ମୁସ୍କିଲ ହେଉଥିଲା। କିନ୍ତୁ ଏବେ ଲାଗୁଛି ସୀମା ଆରପଟେ ନୋଟ ତିଆରି ପ୍ରସ୍ତୁତ ବେଶ ଜୋର ଧରିଲାଣି। ଏହି ନକଲି ନୋଟ ଭାରତକୁ ପଠାଇବାରେ ଆତଙ୍କୀ ସଂଗଠନର ସକ୍ରିୟ ଭୂମିକା ରହିଛି ଓ ଆତଙ୍କବାଦର ପ୍ରସାର ପାଇଁ ଏହି ଟଙ୍କା ବ୍ୟବହାର ମଧ୍ୟ ହୋଇପାରେ। ବ୍ରେକ୍ ପରେ ଦେଖିବା ଭାରତ ପାଇଁ କେତେ ମୁସ୍କିଲ ହେବ ଏହି ଷଡ଼ଯନ୍ତ୍ରକୁ ରୋକିବା। ଅକ୍ଟୋବର 2019ରେ ଭାରତୀୟ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଏହି ରହସ୍ୟର ପର୍ଦ୍ଦାଫାଶ କରିଥିଲେ। ନେପାଳରେ ପାକିସ୍ତାନ ଦୂତାବାସରେ କାର୍ଯ୍ୟରତ କିଛି ଅଧିକାରୀ ମଧ୍ୟ ଆଇଏସ୍ଆଇ ସହ ଯୋଗାଯୋଗରେ ରହି ଆଇଏସ୍ଆଇ ପାଇଁ କାମ କରୁଛନ୍ତି। ସେଥିପାଇଁ ଦାଉଦର କିଛି ଲୋକ ନେପାଳରେ ରହି ଅନାୟାସରେ ଏହି ଜାଲ ନୋଟ କାରବାରକୁ ଚଳାଇ ପାରୁଛନ୍ତି। ଏହି ନକଲି ନୋଟ ବଜାରରେ ପ୍ରଚଳିତ କରିବା ପାଇଁ ଦାଉଦର ସଦସ୍ୟ ନେପାଳରେ ରହୁଥିବା କିଛି ମୁସଲିମ ସମ୍ପ୍ରଦାୟ ଲୋକଙ୍କୁ ମଧ୍ୟ ଏହି କାରବାରରେ ସାମିଲ କରିଛନ୍ତି। ଭାରତୀୟ ଗୁଇନ୍ଦା ଏଜେନ୍ସି ସୂଚନା ଅନୁସାରେ ନେପାଳରେ ପାକିସ୍ତାନର ଦୂତାବାସ ଜାଲି ନୋଟ କାରବାର ଆଡା ଭାବେ ବ୍ୟବହୃତ ହେଉଛି। ଏହାର ପ୍ରମାଣ 2019 ମସିହା ମେ ମାସରେ ମିଳିଥିଲା।
ଏ ହେଉଛି କାଠମାଣ୍ଡୁର ତ୍ରିଭୁବନ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟର ସିସିଟିଭି ଫୁଟେଜ। ଏମିତି ତ କୌଣସି ସାଧାରଣ ଦିନର ଫୁଟେଜ ଭଳି ଜଣାପଡୁଛି, କିନ୍ତୁ ଏହି ଭିଡିଓରେ ଥିବା ଘଟଣା କ'ଣ ଜାଣିଲେ ଆପଣ ଚମକି ପଡ଼ିବେ। ଏହି ଭିଡିଓରେ ନେପାଳ ପୋଲିସ ଅଧିକାରୀମାନଙ୍କ ନଜର କିଛି ଲଗେଜ ଉପରେ ରହିଛି। ଯେତେବେଳେ ସେମାନେ ଖୋଜୁଥିବା ସୁଟକେସ୍ ମିଳିଲା, ସେଠାରେ ଥିବା ସମସ୍ତେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେହି ସୁଟକେସରୁ ଲକ୍ଷ ଲକ୍ଷ ଟଙ୍କାର ନକଲି ଭାରତୀୟ ନୋଟ ବାହାରିଲା। ଏଗୁଡ଼ିକୁ ଗଣିଲା ପରେ ତାର ମୂଲ୍ୟ 7 କୋଟି ଟଙ୍କାର ବୋଲି ଜଣାପଡ଼ିଲା।
2000 ଟଙ୍କିଆ ଏହି ନୋଟ ଗୁଡ଼ିକ ନକଲି ଥିଲା। ଯିଏ କେହି ବି ଏଗୁଡ଼ିକୁ ଆଣିଥିଲା, ସେ ନକଲି ଭାରତୀୟ ନୋଟ କାରବାରରେ ସାମିଲ ଥିବା ସ୍ପଷ୍ଟ ହୋଇଯାଇଥିଲା। ଏବେ ଆସନ୍ତୁ ସେହି ବ୍ୟକ୍ତିକୁ ଭେଟିବା ଯାହାର ଇଙ୍ଗିତରେ ଏହିସବୁ କାରବାର ଚାଲିଥିଲା, ମାନେ ଏହି ଗୋଲକଧନ୍ଦାର ମୁଖ୍ୟ କାର୍ପଟଦାର। ମୁଣ୍ଡରେ ନେପାଳ ଟୋପି ପିନ୍ଧି ବେଶ ଦମ୍ଭର ସହ ବସିଥିବା ଏହି ବ୍ୟକ୍ତି ହେଉଛି ୟୁନୁସ୍ ଅନସାରୀ। ନେପାଳରେ ଡି କମ୍ପାନୀର ମାଲିକ ଦାଉଦ ଇବ୍ରାହିମର ସବୁ କଳା କାରନାମା ଚଳାଉଥିବା ବ୍ୟକ୍ତି, ମାନେ ନେପାଳ ଅପରେସନର ମୁଖ୍ୟ। ଭାରତୀୟ ଗୁଇନ୍ଦା ଏଜେନ୍ସି ଖବର ଆଧାରରେ ନେପାଳ ପୋଲିସ 3 ପାକିସ୍ତାନୀ ଓ 2 ନେପାଳୀ ସହଯୋଗୀଙ୍କ ସହିତ ୟୁନୁସ୍ ଆନସାରୀକୁ ଗିରଫ କରିଥିଲା। ଏମାନେ ଦୁଇଟି ବଡ଼ ସୁଟକେସରେ ଜାଲି ନୋଟ ଧରି କତାରର ଦୋହା ଦେଇ କାଠମାଣ୍ଡୁ ପହଞ୍ଚିଥିଲେ। ୟୁନୁସ୍ ଅନସାରୀ ଦାଉଦ ଇସାରାରେ ଜାଲି ନୋଟ କାରବାର କରିଆସୁଛି। ନେପାଳ ପୋଲିସ ହାତରେ ଦୁଇଥର ଗିରଫ ମଧ୍ୟ ହୋଇସାରିଛି, କିନ୍ତୁ ଜେଲରୁ ମୁକୁଳିବା ପରେ ପୁଣି ଏହି କାରବାର ଆରମ୍ଭ କରିଦେଇଛି।
भारतीय खुफिया एजेंसियों के मुताबिक नकली नोटों के इस काले धंधे को 80 के दशक में पंजाब में आतंकवाद को बढ़ावा देने के लिए पाकिस्तानी खुफिया एजेंसी आईएसआई ने पैदा किया था। इसके साथ साथ आईएसआई ने नेपाल में भी एक नेटवर्क खड़ा किया था, जिसके जरिए बाद में भारत में नकली नोटों की तस्करी की गई। इस खेल में आईएसआई का सबसे बड़ा हथियार बना दाऊद इब्राहिम, एक ऐसा हथियार जो आईएसआई की हर साजिश को अंजाम तक पहुंचाने में उसकी पूरी मदद करता था।
ଏସବୁ ଘଟଣାକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଭାରତ ବିରୋଧରେ ଯେକୌଣସି କାମ କରିବା ପାଇଁ ଦାଉଦ ଆଇଏସ୍ଆଇର ହାତ ବାରିସି ସାଜିଛି। ଏଥିରେ ଦାଉଦ ତାର ଭାରତୀୟ ଓ ନେପାଳୀ ନେଟୱାର୍କ ଖୁବ୍ ସହଜରେ ବ୍ୟବହାର କରିପାରୁଛି।
आईएसआई ने पहले बांग्लादेश में नकली नोटों का मजबूत नेटवर्क बना रखा था, इसीलिए पाकिस्तान इसी रूट के जरिए भारत में नकली नोटों की खेप दाखिल करवाता था। लेकिन नोटबंदी के बाद जैसे ही आईएसआई के इस रूट पर भारतीय खुफिया एजेंसियों ने लगाम कसी, आईएसआई ने नेपाल के रास्ते भारत में इस गोरख धंधे को करना शुरू किया।
ଭାରତୀୟ ଗୁଇନ୍ଦା ଏଜେନ୍ସି ସୂଚନା ଅନୁସାରେ କାଠମାଣ୍ଡୁର ଥମିଲ ଅଞ୍ଚଳରେ ରହୁଥିବା କାଶ୍ମୀର ଯୁବକମାନଙ୍କ ବ୍ରେନ୍ ୱାଶ କରି ସେମାନଙ୍କୁ ଅପରାଧ ଦୁନିଆରେ ସାମିଲ କରିବାରେ ଲାଗିଛି ଆଇଏସ୍ଆଇ। କାଶ୍ମୀର ବ୍ୟବସାୟୀମାନଙ୍କୁ ମାଧ୍ୟମ କରି ଆଇଏସ୍ଆଇ ଟେରର ଫଣ୍ଡିଂ ପାଇଁ ଟଙ୍କା ମଧ୍ୟ କାଶ୍ମୀର ପଠାଉଛି। 2019 ମସିହାରେ ନକଲି ନୋଟ ଡ୍ରଗ୍ସ କାରବାରରୁ 2000 କୋଟି ଟଙ୍କା ଯୋଗାଡ଼ କରି ଟେରର ଫଣ୍ଡିଂ କରିବା ଲକ୍ଷ୍ୟ ରଖିଥିଲା ଆଇଏସ୍ଆଇ। ନେପାଳ ପୋଲିସ ମାଧ୍ୟମରେ ଦାଉଦ ଓ ଆଇଏସ୍ଆଇର ନେଟୱାର୍କକୁ ଭେଦ କରିବାରେ ଅନେକାଂଶରେ ସଫଳ ମଧ୍ୟ ହେଉଛି ଭାରତୀୟ ସୁରକ୍ଷା ଏଜେନ୍ସି। କିନ୍ତୁ ସମୟ ସୁଯୋଗ ଦେଖି ପୁଣି ଥରେ ସଂଗଠିତ ଓ ସକ୍ରିୟ ହେଉଛି ଜାଲ ନୋଟର କଳା କାରବାର।
ଏ ଥିଲା ନକଲି ନୋଟର କଳା କାରବାର ଉପରେ ଆମର ଖାସ୍ ରିପୋର୍ଟ। ଦେଶ ଦୁନିଆର ବଡ଼ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।